Hello friends, happy new year. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ହାପି ନ୍ୟୁ ଇୟର୍ରେ ଆଜି ମୋର କ'ଣ କ'ଣ କାମ ସବୁ ଦେଖି ନିଅନ୍ତୁ। ଆଉ ନ୍ୟୁ ଇୟର୍ରେ ମୁଁ ପୁରା ଆଜି ବହୁତ ଖୁସି ଅଛି। ସେ ଖୁସିଟା ଭିଡ଼ିଓ ପୁରା ଲାଷ୍ଟକୁ ଅଛି। ସେ ଖୁସିଟା ମାନେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବହୁତ ସାରା ନ୍ୟୁ ଇୟର୍ରେ ଆଜି କେତେ ମଜାମସ୍ତି ହେଇଛି। ଆଜି ଭାଉଜ ନ୍ୟୁ ଇୟର୍ରେ ଚୁଟି କାଟୁଛନ୍ତି। କାହିଁ ପଚାରନା, କହିଲେ ମୁଁ ଯଦି ନ୍ୟୁ ଇୟର୍ରେ ଚୁଟି କାଟିବି ତାହେଲେ ମୋ ମନଟା ଖୁସି ରହିବ। ମୁଁ ଯାହାନେ ଗୋଟେ କଟିଂ କରିବି, ତାଙ୍କ ଡିପ୍ ହ୍ୟୁ କାଟି ଦେଉଛି ଭାଉଜଙ୍କର। ଆଉ ତାଙ୍କ ମନ ଖୁସି ରହିଲେ ପୁରା ବର୍ଷଟା ସାରା କାଳେ ସେ ଖୁସି ରହିବ। ସେଥିପାଇଁ ନ୍ୟୁ ଇୟର୍ରେ ସେ ରହିଥିଲେ କି ମୁଁ ଦୋକାନ ଗଲେ ସେ ମୋ ହାତରୁ ଚୁଟି କାଟିବେ, ଆଉ ସେଥିପାଇଁ ସେ ମୁଁ ତାଙ୍କର ଚୁଟିଟା କଟ୍ କରୁଛି। ଆଉ ମୁଁ ହେୟାର ସ୍ପା କରିସାରିଲିଣି, ମୁଁ ହେୟାର ସ୍ପା କରିସାରିଲିଣି, ଆଉ ଖାଲି ଫେସିଆଲ୍ କରିବି। ହେୟାର ସ୍ପା କଲି, ଆଇବ୍ରୋ କଲି, ଆଉ ପଲ୍ଲୀ ଥ୍ରେଡ଼ିଂ ବି କଲି, ଖାଲି ଫେସିଆଲ୍ ଅଛି ବାକି। ଦେଖିବା ଯଦି ସମୟ ମିଳିଲା, ଦୁଷ୍ଟ ଯଦି ସମୟ ଦେଲା ତାହେଲେ କରିକି ତ ଯିବି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ନ୍ୟୁ ଇୟର୍ରେ କେତେ ସାରା ସବୁ ସେଲିବ୍ରେଟ୍ କରୁଛନ୍ତି, କେକ୍ କାଟୁଛନ୍ତି, କ'ଣ କରୁଛନ୍ତି, କିନ୍ତୁ ମୁଁ କିଛି ବି କରିନି। ମୁଁ ଖାଲି ଦୋକାନ ଆସିଛି ଆଉ ଦୋକାନରେ ମୁଁ ନିଜେ ସବୁ କରୁଛି। ନ୍ୟୁ ଇୟର୍ରେ ମୁଁ ନିଜେ ସଜ ହେଉଛି। ଯେତେ ସଜ ହେଲା ପରେ ମୋ ମନଟା ଯଦି ଖୁସି ହେବ ତାହେଲେ ନ୍ୟୁ ଇୟର୍ଟା ମୋର ବି ଭଲରେ ଯିବ। ସେଥିପାଇଁ ନ୍ୟୁ ଇୟର୍ରେ ଟିକେ କମ୍ କାମ ନା, ଆଉ ସେଥିପାଇଁ ପଳେଇ ଆସିଛି ଟିକେ ଦୋକାନ, ଆଉ କ'ଣ ଟିକେ କାମ କରିନେବି। ନ୍ୟୁ ଇୟର୍ କୁଆଡ଼େ ବୁଲିବାକୁ ଯାଇନି ଫ୍ରେଣ୍ଡ, ଗଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ତ ବହୁତ ସାରା ଜାଗା, ବଢ଼ିଆ ବଢ଼ିଆ ଜାଗାରେ ବୁଲିକି ଆସିକି କେତେ ସାରା ମଜାମସ୍ତି କରିସାରିବେନି। ତ ମୁଁ ନ୍ୟୁ ଇୟର୍ରେ ଦେଖ ଆସି ମୋର ଭିଡ଼ିଓଟା ଯାଇକି ଲେଟ୍ରେ ପହଞ୍ଚିବ, କାହିଁକିନା ଏଇଟା ସକାଳ ଟାଇମ୍। ନ୍ୟୁ ଇୟର୍ରେ ପଳେଇ ଆସିଛି ଦୋକାନ ବାହାରିକି, ଆଉ ଏଇ ଟାଇମ୍ଟା ହେଉଛି 8ଟା 8:30 ଭିତରେ। ଘରେ ଯାଇକି ପହଞ୍ଚିଲା ବେଳକୁ କେତେବେଳେ ହେବ ଜଣା ନାହିଁ। ଘରେ ପହଞ୍ଚିଲେ ନିଶ୍ଚିତ ମୋ ଖୁସିଟା ସେୟାର କରିବି ଆପଣମାନଙ୍କ ସହିତ। ଆଜି ମୋର ମୋ ଲାଇଫ୍ରେ ମାନେ 2021 ଲାଷ୍ଟରେ ମୋତେ ଏତେ ଖୁସି ମିଳିଛି, ସେଇ ଖୁସିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ୱେଟ୍ କରିଥାନ୍ତୁ ଆଉ ଶୁଣିବାର ଧୈର୍ଯ୍ୟ ରଖନ୍ତୁ ଯେ ଖୁସିଟା ମୋ ପାଇଁ କ'ଣ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁରୁ ଏଇ ଖୁସିଟା ହେଇପାରିଛି, ସେଥିପାଇଁ ଆପଣମାନଙ୍କୁ ଆଗେ ଧନ୍ୟବାଦ ଦେବି। ଏତେ ସାରା ମୋତେ ଭଲ ପାଇବା ଦିଅନ୍ତୁ, ଆଉ ଏତିକି ସାରା ଭଲ ପାଇବା ଦେଲେ ହିଁ ମୁଁ ଆଗକୁ ବଢ଼ିପାରିବି। ତାଙ୍କର ହେୟାର କଟ୍ ହେଇଗଲା ଫ୍ରେଣ୍ଡ, ଏଥର ମୋର ହେୟାର ସ୍ପା ହେଇଥିଲା।
ଆଜି ମାନି ଦେଇଙ୍କ ହେୟାର ଷ୍ଟାଇଲ।
ହେୟାର ସ୍ପା ହେଇଥିଲା।
ହେୟାର ସ୍ପା ହେଉଥିଲା, ବହୁତ ସୁନ୍ଦର ବି ଦେଖାଯାଉଛନ୍ତି।
ବହୁତ ସୁନ୍ଦର ଦେଖାଯାଉଛି ମୁଁ। ତମେ ଯଦି ସୁନ୍ଦର, ଆମେ ତାହେଲେ କୁଆଡେ ଦେଖିଲ, ମୁଁ ବହୁତ ସୁନ୍ଦର। ବିନା ଲିପଷ୍ଟିକରେ ମୁଁ ଜମା ସୁନ୍ଦର ଦେଖାଯାଏନି। ମୋ ସୁନ୍ଦର ଦେଖାଯାଉଛି ମା, ଲାଜ ଲାଗୁନି।
ଲାଗିଲାଣି ମାନେ ଦେଇ ଗଡ଼ିଯିବେ। ମାନେ ଦେଇ ଆଜି ଫେସିଆଲ କରିବେ।
ଫେସିଆଲ କରିଛି, ଆଗରୁ ବହୁତ ଥର କରିଛି। ଏଇଟା କଣ କରିବି? ଏଇଟା କୋଉ ଫେସିଆଲ?
ଏଟା ହଉଛି professional Lotus facial.
Lotus facial professional, ବହୁତ ବଢିଆ ଫେସିଆଲ। ଥରେ ଯିଏ କରିଛି ନା, ବାର ବାର କରିବାକୁ ଇଚ୍ଛା ହୁଏ ଫେସିଆଲ, ନୁହଁ କି? ତାର ପାଞ୍ଚଟା କିଟ୍। ଷ୍ଟେପ୍ 1 ଏଇଟା, ଷ୍ଟେପ୍ 2 ଏଇଟା, 3 ଏଇଟା, ବୋଧେ 4, ଆଉ ଏଇଟା ସିରମଟା ଲାଷ୍ଟକୁ। ଆଉ ତ ମସାଜ ସମସ୍ତେ ଜାଣିଥିବେ, ଘରେ ବି ଆଣି କରନ୍ତୁ, ଦେଖିବେ ମୁହଁର ଗ୍ଲୋ ଆଉ ଚମତ୍କାରୀ। ଏଇଟା ନ୍ୟୁ ଇୟରରେ ମତେ ଗିଫ୍ଟ କରିଛ କି? ପଇସା ନେବ କି? ଫଟୋ ଗୋଟେ ଦେବି।
ଏଇ ଭଳିଆ ମୋଟା ହେଇଯାଉନୁ। କିଏ? ମୋଟା।
କଣ?
ଏତିକି ତା ମୁହଁଟା ମୋଟା ଲାଗିଲେ ଭଲ ଲାଗେ।
ଆରେ ଭାଉଜ ଟିକେ ପକାନି। ଆଉ ଗୋଟେ କେମିତି ହେଲା, ଚୁଟି କାଟି ଦେଇଛି।
ଚୁଟି କାଟି।
ବେହୋସ ହେଇଯାଇଛନ୍ତି। ସେ ମାନିର ଭିଡିଓ ଦେଖିବା ପାଇଁ ବ୍ୟସ୍ତ, ମାନିର ଭିଡିଓ ଦେଖୁଛନ୍ତି ବସିକି ଏଠି। ସୁନ୍ଦରୀ ସିଏ ହେଲା, ତାପରେ ବି ସବୁବେଳେ ତାର କମ୍ପ୍ଲେନ ଯେ ମତେ ଗୁରା କର, ଗୁରା କର, ଗୁରା କର।
ସବୁବେଳେ କଳା ଦେଖାଯାଉଛି। ତୁ ଅନ୍ କରିଦେଇଛୁ।
ଦେଖନ୍ତୁ, ଚଢୁଛି ମୋ ଉପରେ ଗୋଟେ ଝିଅ କହିଲା ବେଳକୁ ଚଢୁଛି। ଯେତେ ଯେତେ ଗୁରା ଅଛି ସେତେ ଆହୁରି କହୁଛି ମତେ ଗୁରା କର।
ସବୁବେଳେ ତାର କମ୍ପ୍ଲେନ, ଗୁରା କର, ଗୁରା କର, ଗୁରା କର, ଗୁରା କର। ଏ ଗୁରା ଟିକେ ବଦମାସ ନୁହେଁ, ଟିକେ କରିଦେ ପ୍ଲିଜ।
ଗୀତ ବାହାରୁଛି ତାଙ୍କର।
ମୋର ହେଲାନି, ମୁଁ ସେଇ କଥା ମୋର ଟିକେ କରିଦେଇଥିଲେ ହେଇଥାନ୍ତା।
କାଲି କରିଦବ, କାଲି ଘର ପାଖରୁ ସବୁ କରିଦବ ଭାଉଜ, ବଢିଆ। ଆସନ୍ତି କଲର କରିବା ପାଇଁ ହେଲା, କଲର କଲେ ନିହାତି 3-4 ଘଣ୍ଟା ଦରକାର। 3-4 ଘଣ୍ଟା କହୁଛନ୍ତି, ଛୁଆଟାକୁ ଛାଡ଼ି ଦେଇକି ଆସି ବସିବେ। କି ଷ୍ଟାଇଲ ଯୁଗ ହେଲା ରେ ମା।
ବହୁତ ଇଜି। ଏଇ ନେଇକି ଯିବୁ ଲୋ ଝିଅ।
କଣ?
କାଲି ସିଏ ତ ପଳେଇ ଆସିବ, ମୋର କିଏ କରିବ?
କିଏ ପଳେଇ ଆସିବ?
ମୁଁ କହିଦେବି ସକାଳୁ କରିଦବ।
ନିଜେ ତ କରିଦେଇକି ବସିବ, ବାସ୍ ହେଇଗଲା କଲର। ଓହୋ ହୋ, ଶୀତ ଲାଗିବ।
ସେଟା କାଇଁ?
ଏଟା ସଫା ହେଇଗଲେ ଠିକ ହେଇଯିବ, କମ୍ପ୍ଲେନ୍ ହେଇଥାନ୍ତା ନା। ସଫା ହେଇଗଲେ ଠିକ ହେଇଯିବ ଭାଉଜ, ସଫା ହେଇଗଲେ ଦେଖିବ ବିୟୁଟିଫୁଲ ହେଇଯିବ। ତାପରେ ଡ୍ରାଏ ଫ୍ରାଏ କିଛି ମରା ହେଇନି ନା, ଖାଲି କଟିଂ କରାହେଇଛି।
ଜାଣିଛ ଆଜ୍ଞା, ଟିକେ ମୁଁ ନଉଛି ମା, ତମେ ମୋ ଉପରେ କଣ କ୍ୟାମେରା ପକେଇବ? ମତେ ବ୍ଲାକ୍ ମେଲ୍ କରୁଛ। ମୁଁ ଆଇନା କହୁନି।
ଏବେ ଟିକେ ଇଏ କରିଦେଇଥାନ୍ତ। ଟିନୁ ପୁରା ପରଫେକ୍ଟ ଆମର କ୍ୟାମେରାକୁ କ୍ୟାପଚର କରିଛନ୍ତି। ମାନେ ଭାଉଜଙ୍କ ମୁଣ୍ଡ ଘୁରେଇଲା ନା କଣ? ଏଟା କଣ ଷ୍ଟେପ୍ 1?
ୟେସ୍, ତମେ ଯାହା କରୁଛ ମୋ ମୁହଁ ମୁହଁ କ୍ୟାମେରା ପକଉନି।
ତା ଟାଟୁ ଦେଖିଲେଣି ନା? କଳା ଯାଇ ଭାଉଜ ଦେଖିଲଣି ନା ଝିଅର କୁନିଆର?
ସେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲା।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ତ, ପୁରା ଡେଇଁ ପଇନି ଖଣ୍ଡେ ବାଟ। ନା, ମୁଁ ଆଜି ଦେଖିଲି।
ତମେ ଯାହା କରୁଛ, ପ୍ଲିଜ ଟିନୁ ମା, ତମେ ମୋ ଉପରେ କ୍ୟାମେରା ପକଉନି, ମୋ ମୁହଁଟା ନହେଲେ।
ଏଇ କ୍ୟାମେରା ପକେଇନି, ତା ବୟଫ୍ରେଣ୍ଡ ଦେଖିନେ ରାଗିଯିବ।
ଆଉ ତା ପୁଣି ବୟଫ୍ରେଣ୍ଡ, ଯେତେ ବୟଫ୍ରେଣ୍ଡ ଯାହା କହିଲା ନା।
ନା ନା ନା।
ଏଇଠି ଅଫ୍ କର, ମୁଁ ତାପରେ ଗୋଟେ କଥା କହୁଛି।
ମୋ ବୟଫ୍ରେଣ୍ଡ ନାଜ ମାନେ ବିନା ମେକଅପ୍ ର ନା।
ନା, ତ ବୟଫ୍ରେଣ୍ଡ ଆମର କିଛି କହୁଥିଲି ଗୋଟେ।
ସେଇଭଳିଆ ବେଲ୍ଟଟେ ମାରିବୁ ଘରେ, ଯୁଆଡ଼େ ଯିବୁ ଲଗେଇବୁ କେତେ ରାତି।
ରହିଥା, ମୁଁ ଗୋଟେ ଭିଡ଼ିଓ କରିଦେବି, ମୁଁ ଗୋଟେ ଭିଡ଼ିଓ କରି ପକେଇବି ସେଇଟା। ମୁଁ ଭାବୁଥିଲି ପେଟ
ନା ପକେଇବି, ଦେଖିବା ଦେଖିବା କେମିତି ଟିକେ କରେ କେତେଟା କମୁନି ନା।
ବ୍ଲେଡ୍ ମାରି ଦଉଛି। ଦୂରେ ରଖୁ କ୍ୟାମେରା, ଦୂରେ ରଖ, ଟିକେ ରଖ ଦୂରେ।
ନା ନା, ମୁଁ ଯିବି ବର୍ତ୍ତମାନ। ରୁହ, ଯାଇଛି ରହ।
ଶୁଖିଲା ହାତରେ ସ୍କ୍ରବ୍ ଗୁଡ଼ା ଝାଡ଼ି ଦେଇଥିଲି, ମୁଣ୍ଡିଟା ଝାଡ଼ି ଏଗୁଡ଼ା ସବୁ ପଶିଛି। ଏଟା ପାଣି ଭାଇ ମୋର କିଛି ଦେବୁନି, ଶୁଖିଲା କରିଦେଇ ପାଇଥାନ୍ତି।
ବଡ଼ ହେଇକି ଆସିବ ଆସିବ।
ସେ କହୁଛି, ବାବା କହୁଛି ଚାଲ ଯିବା ବାହାରକୁ।
ହିରୋଇନ୍ ଏଇଠି ଫଟୋ ପୋଜ୍ କରୁଛନ୍ତି, କିନ୍ତୁ ହେଉନାହିଁ। ଫଟୋର ପୋଜ୍ ଗୁଡ଼ାକ ଜମା ବି ହେଉନି।
ଇଜ୍ଜତ ପଳେଇବ।
ଇଜ୍ଜତ ପଳେଇବ।
ତୁ କରିଛୁ ଇଜ୍ଜତ ପଳେଇବ।
ପଡ଼ିବୁ।
ମୋ କମର କଣ ହେଇଯାଉଛି। ସେତି ଥାଉ, ସେତି ସେତି ସେତି। ମୁହଁଟା କେତେ ଗଲି।
ଆରେ ଓ ମାନେ ଆକ ମଶା ଦଉଛି।
ଟିନୁକୁ ଏସା ମାଡ଼ ଦେମି ଯାଉ ଜିନ୍ଦଗିରେ ମାଡ଼ ଖାଇବି।
କି ମୁଁ ତା କଣ ପାଇଁ ଦବୁ?
ଉପରେ ଉପରେ ଦେ ଟିକେ କ୍ୟାମେରାଟା, ଉପରେ ଦେ ସାଇଟି। ତା କଳା ଜାଗା ଟିକେ ପକା।
ମୁଁ ଆଜି ଦେଖି ବେହୁଛି, ରାତି ସାରା ଭାବେ ଶୋଇପାରିବି।
କଣ ହେଇଗଲା? ଫୁଟେଇ ଫୁଟେଇ ଦେଇ ଚାଲି ଆଇଲା ନା ନାକରା ତାର।
ନା କା, ମୋର ଯେତେ ଗୋଟେ ଇଚ୍ଛା ଥିବ, ମୁଁ ଏଇଟା କରିବି ମାନେ କରିମି, ଯାହା ବି ହେଇଯାଉ କରିମି।
ମୁଁ ଦି
ନକନା ପୋଥେ ଫାଟିଯିବ।
ମୋର ଦିଦି।
ଶୁଣ, ମୁଁ 2 ଦିନ ହେଲା ଦେଇନି। ମୁଁ କରିବି, ମୁଁ କରିବି, ମୁଁ କରିବି।
ଭାଇ ଯୋଉ ଭାଷା କହିଛି।
ଭାଇ ଅଛି।
ତମ ଉଠଟା ସାଇଜ ନାହିଁ, ତୋର ପେତିନି ଉଠ, ତୋର ପେତିନି ଉଠ, ମୋର କ୍ୟୁଟ୍ ବରା ଉଠ, ତମେ କାଇଁ?
ତୋ ତ ଉଠ ତାର ଖଇନି କି ଆଗକୁ
ଭିଡିଓ କରା କଣ ଲଗେଇଛୁ?
ମତେ ଏଇନା କାର୍ଟୁନ ବନଉଛ ନା?
ଟାଟୁ ଦେଖିବେ ଆପଣ ମାନେ, ଟାଟୁ।
ସମସ୍ତେ କରୁଛନ୍ତି, ମୁଁ କରିନି, କଣ ହେଲା?
ଉଠଟା ନଗେଇ।
ସମସ୍ତେ ଫ୍ୟାସନ କରୁଛନ୍ତି, ମୁଁ କରିନି, କଣ? ହଁ, ସେ କଥା କହିଲି ବାବା, ସିଏ କଥା ନ କହିଲେ ମୁଁ ରହିପାରିବ?
ହ୍ୟାଲୋ ଫ୍ରେଣ୍ଡସ୍, ସେଦିନ ଦେଖିଥିଲେ ଆମେ ଗୁପଚୁପ୍ ପାର୍ଟି। ଆଜି କଣ ଚାଲିଛି? ଆଜି ଚାଲିଛି ଚାଉମିନ ପାର୍ଟି। କିନ୍ତୁ ଚାଉମିନ ମୁଁ ଖାଇସାରିଛି ଆଗ, କିନ୍ତୁ ସେ ଖାଇନଥିଲେ, ଏବେ ଖାଉଛନ୍ତି। ମୁଁ ଖାଲି ବସିଛି ଆଉ ଖାଇଦବ ଯଦି ଦିଅ ଗୋଟେ ଚାମଚ, ଗୋଟେ ଚାମଚରୁ ଅଧିକ ନୁହଁ, କମ୍, ପୁରା କମ୍ ନା, ଆଉ ସେତିକି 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 ସେତିକି।
ଟିନୁର ବହୁତ ବଡ଼ ବଡ଼।
କେମିତି ହେଇଛି ଟେଷ୍ଟ ଲାଗୁଛି ନା? ମତେ କିନ୍ତୁ ଟେଷ୍ଟ, ମତେ ଭୋକ ହେଇଥିଲା, ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ସେଥିପାଇଁ ତାଙ୍କ ସାଙ୍ଗରେ ରହିପାରିଲିନି। କଷ୍ଟମର ଆସିଥିଲେ ବୋଲି ସେ କାମ କରୁଥିଲେ, ମୁଁ ରହିପାରିଲିନି ଜମା, ଏତେ ଭୋକ ମତେ ଥିଲା।
ମତେ ଏତେ ଭଲ ଲାଗୁନି, ସେ ଭଲ ବନେଇନି, ମୁଁ ଯୋଉଠି ଖାଇ ଭଲ ଲାଗେ।
ଫେସିଆଲ କରିବାର ଗ୍ଲୋଟା ଆସିଗଲାଣି ଆସ୍ତେ ଆସ୍ତେ, ହେଲା କାଲିକୁ ଅଧିକ ଆସିବ। ଫୋନ୍ ଆସିଛି ଟିନୁଙ୍କର। ଗୁପଚୁପ ପାର୍ଟି ଭଳିଆ ଏ ପାର୍ଟିଟା ହେଲାନି ନୁହଁ କି? ଦୁଷ୍ଟୁ ତାଙ୍କ ବାପା ଯାଇଛନ୍ତି ମଟନ ପାଇଁ, ଆଉ ଆସିଲେ ଆମେ ଘରକୁ ଯିବୁ ନା।
ମତେ ଗୁପଚୁପ ନା ସରି, ଚାଉମିନ ଟେଷ୍ଟ କରିବା ଫାଷ୍ଟ କରିବା।
ମୋର ସବୁ କାମ ସରିଗଲାଣି, ମୁଁ ଏଥର ଘରକୁ ଯାଉଛି। ଘରକୁ ଗଲା ପରେ ମୁଁ ଯାଇକି ମୁଁ ମୋ ଖୁସି ଖବରଟା ଆପଣମାନଙ୍କୁ କହିବି। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ତ ଆଜି ହେଉଛି ନ୍ୟୁ ଇୟର୍।
ମୋର ମାନେ ପୁରୁଣା ହେଇଗଲାଣି ନା ନ୍ୟୁ ଇୟର୍ଟା। ମୁଁ ଆପଣମାନଙ୍କୁ ୱିଶ୍ କରିବା କଥା, ମାନେ ସକାଳୁ ୱିଶ୍ କରିବା କଥା, ଆଜି ମୋର ଏତେ ଲେଟ୍ ହେଇଗଲାଣି। ସମସ୍ତେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିସାରିଲେଣି ନ୍ୟୁ ଇୟର୍କୁ, ମୁଁ କିଛି ବି ସେଲିବ୍ରେଟ୍ କରିନି। ତ ଆଉ ମୁଁ ସେଥିପାଇଁ ମାନେ ସରି ମାଗି ନେଉଛି, ଏତେ ଲେଟ୍ରେ ମାନେ ମୋ ଭିଡ଼ିଓଟା ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିବ, ଆଉ ଏତେ ଲେଟ୍ରେ ବି ୱିଶ୍ କରିଛି, ଆସିକି ହେଇଗଲାଣି 10ଟା 11ଟା ହେଇଗଲାଣି, ମୋତେ ସମୟ ମିଳୁନଥିଲା, ଏଇନା ୱିଶ୍ କରିଛି, ସେଥିପାଇଁ ସରି। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ନ୍ୟୁ ଇୟର୍ରେ ମାନେ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷଟା ମାନେ ବହୁତ ଭଲ ଭଲରେ ଯାଉ, ଆଉ 2022ଟା ଯେମିତି ମାନେ 21, 20, 19 ଯେତେ ଖରାପ ଗଲା, ଆଉ 22ଟା ଯେମିତି ସମସ୍ତଙ୍କ ଜୀବନରେ ଖୁସି ଭରିଦେଉ ଆଉ ମଜା ମସ୍ତି ସବୁ ହୋଇଯାଉ, ଆଉ ସମସ୍ତେ ଭଲରେ ପୁରା ରୁହନ୍ତୁ। ତ କିଛି ମୋର 2021ରେ କିଛି ଲଭଲି ମୁମେଣ୍ଟ ଅଛି, ମୁଁ ନିଶ୍ଚିତ ସେଇଟା ଆପଣମାନଙ୍କୁ ବତେଇବି, ଆଉ ମୁଁ ବି ବହୁତ ଖୁସି ଅଛି। ତ ଯେଉଁ 2021 ପଳେଇଲା, ସେଥିରେ ମୋତେ ଏତେ ସାରା ମାନେ ସ୍ମୃତି ଦେଇଯାଇଛି, ଯାହାକି ମୁଁ ସବୁ ତ ଭିଡ଼ିଓରେ ରଖିଛି। ତ ମୋ ଚ୍ୟାନେଲକୁ ତ ଆଜିକୁ ହେଇଗଲାଣି ଗୋଟେ ବର୍ଷ ହେଇଗଲା, ତ ଗୋଟେ ବର୍ଷ ଭିତରେ ମୋର 1K ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏତେ ସାରା ଭଲ ପାଇବା ଆଉ ଏତେ ସାରା ସପୋର୍ଟ ଯୋଗୁଁ ମୋ ଚ୍ୟାନେଲ୍ ଆଗକୁ ବି ଯାଇପାରୁଛି। ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଭ୍ୟୁଜ୍ ଯାହା ବି ହେଉନା କାହିଁକି, ମୁଁ ତ ଭିଡ଼ିଓ ପକାଇ ଚାଲିଛି, ଯାହା ବି ହଉ, ମୋର ଯେତିକି ଭ୍ୟୁଜ୍ ଲକ୍ଷେ 2 ଲକ୍ଷ ନ ଆସିଲେ ବି ଯାହା ବି ଆସୁଛି, ମୁଁ ସେଟାର ଭିଡ଼ିଓ ପକାଇ ଚାଲିଛି, ଆଉ ଆପଣମାନେ ବି ଦେଖୁଛନ୍ତି। ମୋତେ ସେତିକି ଭଲ ପାଇବା ଦରକାର। ଆଜି ନ ହେଇଛି ଭ୍ୟୁଜ୍, କାଲି ହେବ, କିଛି ବି ସେଟାରେ ମୋର କମ୍ପ୍ଲେନ୍ ନାହିଁ। ତ ମୁଁ କିଛି ସ୍ମୃତି ବାଣ୍ଟିକି ମାନେ ରଖୁଛି ମୋ ପାଖରେ, କି ମୋ ପରିବାରର ସ୍ମୃତି ଆଜି ରଖୁଛି। ଫଟୋ ତ ଏମିତି ମୋବାଇଲରେ ରହିଲେ ଡିଲିଟ୍ ହେଇଯାଉଛି, ଏମିତି ଲ୍ୟାପଟପ୍ରେ ରହିଲେ ବି କେତେବେଳେ ଖରାପ ହେଇଯାଉଛି। ତ ଏମିତି କିଛି ମୁଁ ସ୍ମୃତି ରଖିଛି, ସେଇଥିପାଇଁ ଏଇ ଚ୍ୟାନେଲଟା କ୍ରିଏଟ୍ କରିକି ମୋର ଛୋଟ ସ୍ମୃତି ସବୁ ରଖିଛି ସାଇତି କରିକି, ଆଉ ଯେତେବେଳେ ବି ମନେ ପଡ଼ିଲେ ଖୋଲିକି ଦେଖିପାରିବି। ତ ସେଇଟାରେ ବି ଆପଣମାନଙ୍କ ସହିତ ବି ସେୟାର କରିଛି ମୋର ଡେଲି ରୁଟିନ୍ ଆଉ ଡେଲି ବ୍ଲଗ୍। ଆଉ ଏବେ ତ ଟିକେ ଦୁଷ୍ଟୁ ପାଇଁ ମୋତେ ସମୟ ମିଳୁନି, ସେଥିପାଇଁ ସରି, ଯାହା ବି ପାରୁଛି ଭିଡ଼ିଓ ମୁଁ ଛାଡ଼ୁଛି। ତ ଆଜି ତ ମୋର ମାନେ ଲାଷ୍ଟ, ଯେତେବେଳେ ଆମର 2021 ପଳେଇଲା, ସେଠାରେ ଏତେ ସାରା ସ୍ମୃତି ଦେଇଗଲା, ମୁଁ ତ ବହୁତ ଖୁସି ଅଛି। ଆଉ ସେ ସ୍ମୃତି ହେଉଛି ଯାହାକି ମୋ ଚ୍ୟାନେଲ୍ ମାନେ ୱାଚ୍ ଟାଇମ୍ ହେଇଗଲାଣି, ଆଉ ମନିଟାଇଜିଂ ଖାଲି ହେବା ପାଇଁ, ମାନେ ନିଜେ ଆମେ କରିନୁ କିନ୍ତୁ ହେଇଗଲାଣି। ତ ସେଇଟା ମୋ ପାଇଁ ବହୁତ ଖୁସିର କଥା। 1K ତ ହେଇଗଲାଣି, ଯାହା ବି ଭ୍ୟୁଜ୍ ଆସୁ, ୱାଚ୍ ଟାଇମ୍ ହେଇକି ମନିଟାଇଜିଂ ହେଇଗଲାଣି, ତ ମୋତେ ବହୁତ ଖୁସି ଲାଗୁଛି। 2021ରେ ହେଲା ଏଇଟା, 22 ନୁହଁ, 21ରେ। 22ରେ କ'ଣ ହେବ ନୂଆ ନୂଆ ସେଟା ତ ଜଣା ନାହିଁ, ହେଲେ ତ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିମି ଫ୍ରେଣ୍ଡସ୍। ତ ମୋତେ ମାନେ ମୁଁ ଏତେ ଖୁସି ଅଛି ଯେ ଏଇଥର ମାନେ 22ଟା ମୋ ପାଇଁ ବହୁତ ଭଲ। ଆସିବା ପୂର୍ବରୁ, 22 ଆସିବା ପୂର୍ବରୁ 21 ମୋତେ ଏତେ ଖୁସି ଦେଇଗଲା ଯେ ଗୋଟେ ଜିନିଷ ଆମେ କରୁଛନ୍ତି, ଯଦି ସେଟାରେ କିଛି ଗ୍ରୋ କଲା, ତାକୁ କେତେ ଖୁସି ଲାଗେ ଜାଣିଥାନ୍ତେ। ତ ମୋତେ ସେତିକି ସାରା ବହୁତ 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 ଖୁସି ଲାଗୁଛି। ତ ମାନେ ମୋର ପରିଶ୍ରମର ଫଳଟା ମୁଁ ମାନେ ପାଇନି, ଏବେ କମ୍ପ୍ଲିଟ୍ ପାଇନି, ହେଲା ପାଇନାହିଁ, କିନ୍ତୁ ମାନେ କେତେ ପରିଶ୍ରମ ଜାଣିଥିବେ, ଯିଏ ଭ୍ଲଗିଂ କରୁଥିବ ସେଇ ଭାଇ ଭଉଣୀମାନେ ଜାଣିଥିବେ କେତେ ସାରା ମାନେ ଟେନସନ୍ ଆଉ କେତେ ପରିଶ୍ରମ। ଖାଲି ନୁହେଁ ଯେ ଆମେ କ୍ୟାମେରା ପକାଇଦେଲେ ଗୋଟେ ହେଇଯାଉଛି ଭିଡ଼ିଓ, ବହୁତ ସାରା ପରିଶ୍ରମ ଅଛି ଫ୍ରେଣ୍ଡ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁ ମୋ ଉପରେ ଥାଉ ସେମିତି। ଆଉ ରହିଲି ଫ୍ରେଣ୍ଡ। ଆଉ ତ ପୁଣି ନ୍ୟୁ ଇୟର୍ ତ ଆଜି ମୁଁ ଜଣେଇଦେଲି, ତ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ଆଉ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ସେମିତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ ପାଖ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି ସେତେବେଳେ ଯାଇକି ଆପଣଙ୍କ ପାଖରେ ଫଟାଫଟ ପହଞ୍ଚିବ। ଆଉ ଯେଉଁ କହିଲି, ହଁ, ଆହୁରି ଗୋଟେ ମୋର ଗୋଟେ ଚ୍ୟାନେଲ୍ ଅଛି, ତ ସେଇଟା ସାଇ ଫନି ଭିଡ଼ିଓସ୍, ସେଟାରେ ଖାଲି ଫନି ଭିଡ଼ିଓ ପଡ଼ିବ ଆଉ ସର୍ଟ ଭିଡ଼ିଓ, ତ ନିଶ୍ଚିତ ସେଟାରେ ଯାଇକି ଦେଖିବେ। ଭିଡ଼ିଓ କିଛି ପକେଇନି, ସେଇଟା 2022ରେ ଷ୍ଟାର୍ଟ କରିବି। 21ରେ ତ ମୋତେ ବହୁତ ସାରା ଖୁସି ଆଉ ବହୁତ ସାରା ଭଲ ଭଲ ମୋମେଣ୍ଟ ମିଳିଲା। ତ ମୁଁ ସବୁବେଳେ ଅନ୍ୟମାନଙ୍କର ଦେଖେ ଯେତେବେଳେ ଭିଡ଼ିଓ, ମୋତେ ବହୁତ ମାନେ ଦୁଃଖ ଲାଗେ, ତାଙ୍କର ଭ୍ୟୁଜ୍ କେତେ ଆଉଛି, ସବୁ କିଛି ହେଇଗଲାଣି। ଆଜି ମୋର ବି ସେ ଦିନ ଆସିଯାଇଛି ଆଉ ମୁଁ ବି ବହୁତ ଖୁସି ଅଛି ଫ୍ରେଣ୍ଡ। ତ ସେଇ ଖୁସିରେ ମାନେ ମୁଁ କିଛି ସେଲିବ୍ରେଟ୍ କରିନି, କେକ୍ ଫେକ୍ କିଛି ବି କାଟି ପାରିନି, କାହିଁକିନା ମୋର ପ୍ରୋବ୍ଲେମ୍ ଯେ ମୁଁ ସମୟ ନଥିଲା ମାନେ ଚିନୁଙ୍କ ପାଖରେ। ତ କାଲି କ'ଣ ହେଇଛି ନା, ସେ ପଳେଇଛନ୍ତି, ଆମର ଦୋକାନ ଯେଉଁ ହେଉଛି ସେଠି କାମ ହେଉଥିଲା, ଇଲେକ୍ଟ୍ରିକ୍ କାମ, ସେଠି ପଳେଇଲେ, ଆସିଲେ ରାତିରେ ଆସିକି ପହଞ୍ଚିଲେ। ତ ମୁଁ କହିଥିଲି କିନ୍ତୁ ସେ ଆଣିନଥିଲେ। ଯାହା ବି ହଉ ସେମିତି ସେଲିବ୍ରେଟ୍ ହେଇଗଲା।
କିଛି ନାହିଁ ଫ୍ରେଣ୍ଡ, ସେତିକିରେ ବି ମୁଁ ବହୁତ ଖୁସି ଅଛି। କେକ୍ କାଟିଦେଲେ ଖାଲି ଖୁସି ନୁହଁ, ଯଦି ମାନେ ନିଜର ଖୁସିଟାକୁ ଅନ୍ୟମାନଙ୍କ ପାଖରେ ମୁଁ ବାଣ୍ଟି ପାରିଲି, ସେଇଟା ମୋ ପାଇଁ ଖୁସି। ତ ରହିଲି ଫ୍ରେଣ୍ଡ, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ବାଏ ବାଏ।